ବିହାରର ନାଳନ୍ଦା ଜିଲ୍ଲାର ଏକ ସରକାରୀ ସ୍କୁଲରେ ମଙ୍ଗଳବାର ମଧ୍ୟାହ୍ନ ଭୋଜନ ଖାଇବା ପରେ 20ରୁ ଅଧିକ ଛାତ୍ର ଅସୁସ୍ଥ ହୋଇପଡ଼ିଛନ୍ତି ବୋଲି ଅଧିକାରୀମାନେ କହିଛନ୍ତି। ତେବେ ନୁରସରାଇ ଥାନା ଅଞ୍ଚଳରେ ପାରାସିର ମଧ୍ୟମ ଉଚ୍ଚ ବିଦ୍ୟାଳୟରେ ଏ ଘଟଣା ଘଟିଛି। ଅସୁସ୍ଥ ଛାତ୍ରଛାତ୍ରୀମାନଙ୍କୁ ବିହାର ସରିଫ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସିଭିଲ ସର୍ଜନ ଡାକ୍ତର ଜୟପ୍ରକାଶ ସିଂ ହସ୍ପିଟାଲ ପରିଦର୍ଶନ କରି ଛାତ୍ରମାନଙ୍କ ଅବସ୍ଥା ଅନୁଧ୍ୟାନ କରିଥିଲେ। ସମସ୍ତ ପିଲା ବିପଦମୁକ୍ତ ଥିବା ଡାକ୍ତର ସିଂ କହିଛନ୍ତି। ପ୍ରଧାନ ଶିକ୍ଷକ ଶୈଳେନ୍ଦ୍ର କୁମାର ସିଂ କହିଛନ୍ତି ଯେ ନିର୍ଦ୍ଧାରିତ ମେନୁ ଅନୁଯାୟୀ ଏକ ଏନ୍ଜିଓ ଦ୍ୱାରା ସୋୟାବିନ୍ ଭାତ ସହିତ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଇଥିଲା। କିଛି ଛାତ୍ର ଖାଦ୍ୟ ଖାଇସାରିଥିବା ବେଳେ ଅନ୍ୟମାନେ ଖାଇବାରେ ଲୁଣ ପଡ଼ିନାହିଁ ବୋଲି ଅଭିଯୋଗ କରିଥିଲେ। ରୋଷେଇ ଘରେ ଲୁଣ ଓ ଡିଟରଜେଣ୍ଟ ପାଉଡର ପାଖାପାଖି ରଖାଯାଇଥିବା ବେଳେ ରୋଷେଇଆ ଡିଟରଜେଣ୍ଟକୁ ଭୁଲବଶତଃ ଲୁଣ ଭାବି ଖାଦ୍ୟରେ ମିଶାଇ ଦେଇଥିଲେ। ତେବେ ସ୍ଥାନୀୟ ଲୋକମାନେ ଏ ଦାବି କରିଛନ୍ତି। ଖାଦ୍ୟ ଖାଇବାର କିଛି ସମୟ ପରେ ଅନେକ ଛାତ୍ର ମୁଣ୍ଡ ବୁଲାଇ ଓ ବାନ୍ତି ହେବା ଅଭିଯୋଗ କରିଥିଲେ। ପ୍ରଥମେ ସେମାନଙ୍କୁ ସ୍କୁଲରେ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। ଛାତ୍ରମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ନ ହେବାରୁ ସେମାନଙ୍କୁ ସଦର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ବିହାର ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରବଣ କୁମାର ହସ୍ପିଟାଲ ପରିଦର୍ଶନ କରି ପୀଡ଼ିତ ଛାତ୍ରମାନଙ୍କୁ ଭେଟିଥିଲେ। ସେ ଡାକ୍ତରଙ୍କ ସହ ସେମାନଙ୍କ ଅବସ୍ଥା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି।